ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ମିଠା ଖେଚୁଡ଼ି। ଏଇ ଖେଚୁଡ଼ିକୁ ଆପଣମାନେ ପୂଜା ପର୍ବାଣୀ କି ଉପାସ ଥିଲେ କି ଏମିତି ବି ଭଲ ଦିନରେ କରିକି ଖାଇପାରିବେ। ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣମାନେ ଯାହା ଡାଲମା ସାଙ୍ଗରେ, ଘାଣ୍ଟ ସାଙ୍ଗରେ ସବୁଥିରେ ଖାଇପାରିବେ, ନହେଲେ ସେମିତି ବି ଖାଇପାରିବେ। ୟାର ଟେଷ୍ଟ ଏତେ ବଢ଼ିଆ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ମିଠା ଖେଚୁଡ଼ି ପୁରା ମନ୍ଦିର ପରିକା। ଯଦି ଆପଣମାନଙ୍କୁ ଆଜିର ଏଇ ରେସିପି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ଖେଚୁଡ଼ି ରେସିପି। ପ୍ରଥମେ ଆମେ ଗୋଟେ କଡ଼େଇ ବସେଇଦେବା। ତ ମୁଁ ଏଇ ଗିନାରେ ସବୁ ମାପ କରିକି ନେଇଛି। ଏଇ ଗିନାରେ ଅରୁଆ ଚାଉଳ ଅଧା ଗିନା ଆଉ ମୁଗ ଡାଲି ଅଧା ଗିନା। ତ ଏଇ ଗିନାରେ ଆମକୁ 5 ଗିନା ପାଣି ଦରକାର ହେବ। ଟୋଟାଲ୍ ଆମକୁ ଡାଲି ଚାଉଳ ମିଶିକି ଗୋଟେ ଗିନା ହେଇଗଲା। ତ 5 ଗିନା ପାଣି ଆମେ ଦେବା। ତ ପ୍ରଥମେ ଆମେ 3 ଗିନା ଦେବା, ପୁଣି ପଛରେ ହେଇଗଲା ପରେ ଆଉ ଗୋଟେ 2 ଗିନା ଦେବା। ତ ପାଣିକୁ ପ୍ରଥମେ ମୁଁ ଗରମ କରିକି ଅଲଗା ଜାଗାରେ ରଖିଦେବି। ତାପରେ ସେ କରେଇରେ ମୁଁ ଘିଅ ଦେଇଦେବି 2 ଚାମଚ, କାରଣ ଆମେ ଏଇଟା ମନ୍ଦିର ପରିକି ଖେଚୁଡ଼ି ଆମେ ତିଆରି କରୁଛୁ, ମିଠା ଖେଚୁଡ଼ି। ତ ଆମକୁ ଘିଅରେ କରିବାକୁ ପଡ଼ିବ ଆଉ ଘିଅ ଟିକେ ବେଶିକି ବି ଆମେ ଦେବା। ତ 2 ବଡ଼ ଚାମଚ ମୁଁ ଘିଅ ଦେଇଦେଇଛି। ତାପରେ ଦେଖନ୍ତୁ, ଏଠି ଚାଉଳ ନେଇଛି। ଏଠି ଗୋବିନ୍ଦ ଭୋଗର ଚାଉଳଟା ମୁଁ ନେଇଛି। ଆଉ ଡାଲି ଯେତିକି ଡାଲି ସେତିକି ଚାଉଳ ସମାନ ପରିମାଣରେ। ଡାଲିକୁ ମୁଁ ଭାଜି ଦେଇଛି ଟିକେ। ତ ପ୍ରଥମେ ତେଜପତ୍ର ଆଉ ଗରମ ମସଲା ଭିତରେ ବଡ଼ ଅଳେଇଚ, ସାନ ଅଳେଇଚ, ଗୋଲମରିଚ, ଡାଲଚିନି ଆଉ ଲବଙ୍ଗ ପକାଇଦେବା। ତାପରେ ଜିରା 1 ଚାମଚ ପକାଇଦେବା। ତାପରେ ଡାଲି ଆଉ ଚାଉଳକୁ ଭଲକି ଧୋଇକି ତାକୁ ଛାଣିକି ରଖିଥିଲି। ତାକୁ ପକାଇ ସାରିଲା ପରେ ଆମେ 5 ମିନିଟ୍ 6 ମିନିଟ୍ ଏମିତି ଭାଜିଦେବା ଟିକେ। ବେଶୀ ଲାଲ କରି ଭାଜିବାନି, 5 ମିନିଟ୍ ଭାଜିଲେ ବି ବହୁତ। ତାପରେ କାଜୁ କିସମିସ୍ ଟିକେ ପକାଇଦେବା ଆଉ ଭଲ ଭାବରେ ଟିକେ ଭାଜିଦେବା। ତାପରେ ଆମେ ପାଣି, ପ୍ରଥମେ ମୁଁ 3 ଗିନା ପାଣି ଦେବି, ଯେଉଁ ଗିନାରେ ମାପ କରି ନେଇଥିଲି। ଖେଚୁଡ଼ି ଟିକେ ଅଧା ଅଧି ହେଇ ଆସିଲା ପରେ ମୁଁ ଆଉ ଗରମ ପାଣି ରଖିଛି, ଆଉ 2 ଗିନା ପକାଇବି। ଟିକେ ଫୁଟିଗଲା ପରେ ତାପରେ ଆମେ ହଳଦୀ ଲୁଣ ଦେଇଦେବା। ଆଉ ଲୁଣ ମଧ୍ୟ ଦେଇଦେବା ସ୍ୱାଦ ଅନୁସାରେ। ତାପରେ ଆମେ ସେଥିରେ ଟିକେ ନଡ଼ିଆ କୋରା ପକାଇବା, ଯେଉଁଟାକି ବହୁତ ବଢ଼ିଆ ଲାଗେ ଖାଇବାକୁ, ପୁରା ମନ୍ଦିର ପରିକା ଲାଗିବ ଆପଣମାନଙ୍କୁ। ଟ୍ରାଏ କରିବେ ଘରେ, ବହୁତ ବଢ଼ିଆ ଲାଗେ। ସୋମବାର ଗୁରୁବାର ବି ଏମିତି କରିକି ଖାଇପାରିବେ। ତ ନଡ଼ିଆ କୋରା ମୁଁ ଦେଇଦେଲି। ତାପରେ ଆମେ ଢାଙ୍କିଦେବା 15-20 ମିନିଟ୍। ଆମେ ଢାଙ୍କିଦେବା, ଦେଖିବା କେତେ ହେଲା ଢାଙ୍କୁଣୀ ଖୋଲିକି। ତ ମୁଁ ମଝିରେ ଢାଙ୍କୁଣୀ ଖୋଲିକି ଦେଖିଥିଲି ଆଉ 2 ଗିନା ପାଣି ବି ମୁଁ ଦେଇ ଦେଇଥିଲି। ଦେଖନ୍ତୁ, ଖେଚୁଡ଼ି ହେଇ ଆସିଲାଣି। ତ ଆମକୁ ଆଉ ଟିକେ ଲାଗିବ, 5 ମିନିଟ୍ ଖଣ୍ଡେ ଲାଗିବ। ଭଲ କି ଟିକେ ନରମ ନରମ କରି ଖେଚୁଡ଼ି କରିବେ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ପୁରା ଶୁଖା ଯଦି ଆପଣମାନେ ପସନ୍ଦ କରୁଥାନ୍ତି, ଶୁଖା ବି କରିବେ, ନହେଲେ ଟିକେ ଏମିତି ଗ୍ରେଭି ରକମ ବି ଖେଚୁଡ଼ିକୁ କରିପାରିବେ। ତାପରେ ଆମେ ସେଠି ଚିନି ଦେଇଦେବା ସ୍ୱାଦ ଅନୁସାରେ। ମିଠା ଖେଚୁଡ଼ି ଯେହେତୁ, ଆମେ ଟିକେ ଚିନି ଟିକେ ଭଲକି ଦେବା। ଭଲ ଭାବରେ ତାକୁ ମିଶାଇଦେବା। ଏଇଠି ମୁଁ ଭଲ ଭାବରେ ମିଶାଇ ଦେଇଛି। ତାପରେ 1 ଚାମଚ ତା ଉପରେ ଘିଅ ଦେଇଦେବା। ଆଉ ଚିନି ଯେଉଁ ଆମେ ଦେଇଛନ୍ତି, ତାକୁ ଟିକେ 2-3 ମିନିଟ୍ ଆମେ ଟିକେ ଫୁଟିବାକୁ ଦେବା। ଖେଚୁଡ଼ି ଏଇଠି ବହୁତ ବଢ଼ିଆ ଭାବରେ ହେଇଯାଇଛି। ତା ଉପରେ ଆମେ ଭଜା ଜିରା ଗୁଣ୍ଡ ଦେଇଦେବା, ଯେଉଁଟାକି ଆହୁରି ଟେଷ୍ଟ ଲାଗିବ ଖେଚୁଡ଼ିରେ। ତାପରେ ଟିକେ କୋରା ନଡ଼ିଆ ଦେଇଦେବା। ଦେଖନ୍ତୁ, ଏଇଠି ଆମର ଖେଚୁଡ଼ି ବଢ଼ିଆ ଭାବରେ ତିଆରି ହେଇଯାଇଛି। ଯେକୌଣସି ଦିନରେ ବି ଆପଣ କରିକି ଖାଇପାରିବେ, ଉପାସ ଦିନରେ ବି, ପୂଜା ପର୍ବାଣିରେ ବି, କୌଣସି ପର୍ବ ଦିନରେ ବି। ତେବେ ଚାଲନ୍ତୁ, ଆଜି ପାଇଁ ଖେଚୁଡ଼ି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସୁଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନେ ପାଇପାରିବେ। ତାହେଲେ ମୁଁ ଆଜି ପାଇଁ ଏଇଠି ବିଦାୟ ନେଉଛି। ପୁଣି ଆସିବି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି। ରହିଲି, ନମସ୍କାର,